मैं एक्चुअली ऑल इंडिया ट्रैवलिंग करता हूँ।
हाँ?
ऑल इंडिया ट्रैवलिंग मैं करता हूँ एवरी। ଏଇ ମନ୍ଦିରର ପଛପଟେ ଗୋଟେ ପୋଲିସ ଷ୍ଟେସନ ଅଛି, ତମେ ପୋଲିସ ଷ୍ଟେସନକୁ ଯାଅ। ଆମ ହିନ୍ଦୁ ମନ୍ଦିରରେ ଆମ ହିନ୍ଦୁ ଲୋକଙ୍କୁ ବି ଜାଗା ନାହିଁ ଭାଇ। କେରଳ ଆସିଲା ପରେ ପୋଲିସ ଷ୍ଟେସନକୁ ଆସି तुझे देखा कोई जाना सनम, प्यार होता है दीवाना सनम। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି କେରଲା ରାଜ୍ୟର ଆଝିମାଲାରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ଆଝିମାଲା ଟେମ୍ପଲ୍ ବୁଲାବୁଲି କରିବା ପାଇଁ। ଆଣ୍ଡ ଏଠି ବୁଲାବୁଲି କରିସାରିବା ପରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଏଇ ମନ୍ଦିର ପାଖରେ ହିଁ ନାଇଟ୍ ଷ୍ଟେ କରିଦେଇଥିଲି। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଏଇ ମନ୍ଦିରକୁ ଛାଡ଼ିବାର। ତ ମନ୍ଦିରକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ଫ୍ରିରେ ବନ୍ଦୋବସ୍ତ କରି ଆସିଛି। ଆଣ୍ଡ ଆଜି ମଧ୍ୟ ଠିକ୍ ସେଇଭଳିଆ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ କରିବାର ଅଛି। ଆଣ୍ଡ ମୁଁ ଅଛି ବର୍ତ୍ତମାନ ଆଝିମାଲାରେ। ଆଣ୍ଡ ଆଜି ମୋର ଜର୍ଣ୍ଣି ଅଛି ତିରୁବନନ୍ତପୁରମ୍ ଯିବା ପାଇଁ, ତ ଯାହାର ଡିଷ୍ଟାନ୍ସ ମୋତେ 50ରୁ 60 କିଲୋମିଟର ଯିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଏଇ 50-60 କିଲୋମିଟର ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼ ଆରମ୍ଭ କରିବା। Welcome to Crossing India for Free. ଏବେ ମୁଁ ମନ୍ଦିର ପାଖରୁ ପାଖାପାଖି 1 କିଲୋମିଟର ଚାଲି ଚାଲି ଆସିଲି। ଆଉ ଏଇ 1 କିଲୋମିଟର ଚାଲି ଚାଲି ଆସିଲା ବେଳେ ହାଲତ ପୁରା ଖରାପ ହେଇଯାଇଛି। ଆପଣ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ। ଖରା ମଧ୍ୟ ଜୋରରେ ହେଉଛି, ତା ସହିତ ଦୁଇ ଦୁଇଟା ବ୍ୟାଗ୍କୁ ଧରିକି ଆସୁଛି, କାହିଁକିନା ଏଇ ଯେଉଁ ରାସ୍ତାଟା ହେଉଛି ନର୍ମାଲ ରାସ୍ତା ବି ନାହିଁ, ମାନେ ପୁରା ଖସଡ଼ା ଭଳିଆ ହେଇଛି। ମାନେ ଗଲାଠୁ ଖସଡ଼ା, କିନ୍ତୁ ଆସିଲା ବେଳକୁ ଭାଇ ପୁରା ଚଢ଼ି ଚଢ଼ି ଆସିବା ପାଇଁ ପଡ଼ିଲା। ତ ସେଇଥିପାଇଁ ମାନେ ହାଲତ ପୁରା ଖରାପ ହେଇଯାଇଛି। ଆଣ୍ଡ ମୁଁ ତ ଏବେ ମେନ୍ ରୋଡ଼କୁ ଆସିଯାଇଛି। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ମୋତେ 20 କିଲୋମିଟର ଯିବା ପାଇଁ ପଡ଼ିବ। 20 କିଲୋମିଟର ଗଲା ପରେ ମୋତେ ମେନ୍ NH ମିଳିବ, କାହିଁକିନା ଏଇଠୁ ତିରୁବନନ୍ତପୁରମର ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ତ ଏଇଠୁ ଡାଇରେକ୍ଟ ବସ୍ ବି ଯାଉଛି, ଲୋକାଲ୍ ବସ୍ ଯାଉଛି, ଆଉ ଭାଇ ଲୋକମାନେ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି ସେମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ମୋତେ ଏଇ ରୁଟ୍ରେ ହିଁ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଦେଖିବା ଏଇ ରୁଟ୍ରେ ମୋତେ କେତେବେଳେ ଲିଫ୍ଟ ମିଳୁଛି, କାହିଁକିନା ଏଇ ରୁଟ୍ରେ ଲିଫ୍ଟ ମିଳିବାର ଚାନ୍ସେସ୍ କମ୍ ମଧ୍ୟ ଅଛି। କିନ୍ତୁ ହାର ନ ମାନି ଆଶା ରଖିବା ଆଣ୍ଡ ଆଗକୁ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଦେଖିବା ଆମକୁ କେତେବେଳେ ଲିଫ୍ଟ ମିଳୁଛି। ଆଗେ। ତ ଭାଇମାନେ, ଆଜିର ଫାଷ୍ଟ ଲିଫ୍ଟ ମୋତେ ମିଳିଯାଇଛି। ମୁଁ ଏବେ କିଛି ବାଟ ଚାଲି ଚାଲି ଆସିଥିଲି ଆଉ ସାର୍ ମୋତେ ଦେଇଛନ୍ତି। Sir, thank you for lift. Now I am travelling all India without money. Thank you for lift.
I am
Okay, thank you. ତ ଆଜିର ଫାଷ୍ଟ ଲିଫ୍ଟରେ ମୁଁ ସାର୍ଙ୍କ ସହିତ 2 kilometer something. Sir, thank you so much for first lift. Thank you. ତ ଚାଲ, ସାର୍ଙ୍କ ସହିତ ଏଇ ଗାଉଁଲି ରାସ୍ତାରେ କମ୍ ସେ କମ୍ 2 କିଲୋମିଟର ତ ଆସିଗଲି। ଆଉ ଦେଖିବା କେଉଁଠି ମୋତେ ବ୍ରେକଫାଷ୍ଟ ମଧ୍ୟ କରିବାର ଅଛି, କାହିଁକିନା ସକାଳୁ କିଛି ଖାଇନି। ହେଲେ ଏ ରାସ୍ତାରେ ତ ଯାଉଛି, ଦେଖିବା କେଉଁଠି ଗୋଟେ ଭଲ ଦୋକାନ ବି ଦେଖିବାର ଅଛି। ଏ ରାସ୍ତାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ମାନେ ଏମିତି ଗାଉଁଲି ରାସ୍ତାରେ ମୋତେ ମିନିମମ୍ ଗୋଟେ 4-5 କିଲୋମିଟର ଆହୁରି ଯିବା ପାଇଁ ପଡ଼ିବ। ମୋତେ ଲାଗିଲା କି ଫାଷ୍ଟ କିରି କି ତିରୁବନନ୍ତପୁରମରୁ ଆଝିମାଲା ଡିଷ୍ଟାନ୍ସଟା ଅଧିକ ଅଛି ବୋଲି। ଦେଖିଲି ମ୍ୟାପ୍ରେ ଯେତେବେଳେ ଦେଖିଲି 24 କିଲୋମିଟର ଓନ୍ଲି। ମୁଁ କହିଲି ଆଚ୍ଛା, ତାହେଲେ ତ ଆରାମସେ ମୁଁ ପହଞ୍ଚିବି, କିଛି ଅସୁବିଧା ନାହିଁ। ଦେଖିବା ଏଇ ରୁଟ୍ରେ ମୋତେ ସେକେଣ୍ଡ ଲିଫ୍ଟ କେତେବେଳେ ମିଳୁଛି। ତ ଭାଇମାନେ, ମୁଁ ଏବେ ଚାଲି ଚାଲି ଯାଉଥିଲି ଆଉ ଯିବା ରାସ୍ତାରେ କେରଳାର ଜଣେ ଭାଇ ମୋତେ ଲିଫ୍ଟ ଦେଇ ଦେଉଛନ୍ତି। भैया, ଲଟ୍ସ ଅଫ୍ thank you. ଭାଇ, କେରଳର ଷ୍ଟ୍ରିଟ୍ରେ ମୁଁ ଏବେ ଯାଉଛି। ଦେଖନ୍ତୁ, ଜଣେ ଭାଇ ମୋତେ ଲିଫ୍ଟ ଦେଲେ। କେତେ ସୁନ୍ଦର କାରରେ ମୁଁ ଯାଉଛି। ଇଏ off-roading cars. Okay, Kerala also modified cars famous. Wow, nice, nice, thank you so much. ଭାଇମାନେ, ମୋତେ ବହୁତ ସାରା କମେଣ୍ଟ ଆସୁଥିଲା କି କେରଳର ଲୋକମାନେ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର, ବହୁତ ହି ଭଲ। ଆଣ୍ଡ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଲାଇଭ୍। भैया, everyone say Kerala people are very good. Now you prove Kerala people are so very very good and very very beautiful. Thank you so much. Thank you so much. ଭାଇମାନେ, ମୁଁ ଏବେ ଯାଉଥିଲି ତିରୁବନନ୍ତପୁରମ ଆଉ ଯେତେବେଳେ ଭାଇଙ୍କ ଗାଡ଼ିରେ ବସିଲି, କିଛି ବାଟ ଆସିଥିଲି, ଭାଇ ମୋତେ କହିଲେ ଆମ ଘରକୁ ତମେ ଯିବ କି? ମୁଁ କହିଲି ହଉ ଚାଲ। भैया, thank you for invite your home. Now every Odia watching you, minimum 5 to 10,000 peoples. And now you prove Kerala people how helpful.
Also very helpful. Also helpful.
Can you say something about my journey? Now I am traveling all India without money.
Great. I don't.
Thank you, thank you. I also thanks to all Kerala people like you.
Thank you, thank you.
ଭାଇ ଦେଖ, व्यू चेक करो गाइस। भाई, आज मजा आ गया, ପୁରା ଖତରନାକ ବାଲା। ଦେଖ, ଭାଇଙ୍କର ଘରକୁ ମୁଁ ଏବେ ଯାଉଛି ମେଇନ୍ ରୋଡରୁ। ମେଇନ୍ ରୋଡରୁ ଭାଇଙ୍କ ଘର 5-10 କିଲୋମିଟର। ସେ କହିଲେ, ଚାଲ, ମୁଁ ତମକୁ ନେଇକି ଆମ ଘର ବୁଲେଇବି, ତାପରେ ମୁଁ ତମକୁ ଆଣିକି ମେଇନ୍ ରୋଡରେ ଛାଡ଼ିଦେବି। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ମାନେ କେରଳ ଯେଉଁ କହୁଛନ୍ତି, ଚାରି ସାଇଡ୍ ପାଣି, ମଝିରେ ଗାଁ ଥିବ, ଲାଇକ୍ ସେଇଭଳିଆ। ଏପଟ ସାଇଡ୍ ମଧ୍ୟ ପାଣି ଟିକେ କମ୍ ଅଛି। ଆଉ ଏବେ ଆମେ ଗୋଟେ ରାସ୍ତାରେ ଯାଉଛୁ ଭାଇଙ୍କର ଗାଁକୁ, ଆଉ ସାଇଡ୍ରେ ଖାଲି ନଡ଼ିଆ ଗଛ। Kerala's beauty are also coconut trees. Wow, nice bhai. I think some days full water, I think.
हाँ, बारिश आ गया तो पूरा, हाँ, rain season.
Rain season, rain season. Then how to you traveling in your home to market?
ओ ये पूरा।
अच्छा, मतलब okay.
Hindi अच्छा मालूम नहीं।
No problem, no problem. Okay ଭାଇ, ଭାଇଙ୍କୁ ତ ହିନ୍ଦୀ ଭଲସେ ଜାଣିନାହାନ୍ତି, ମତେ ବି English, I don't know English properly, but I know English.
हाँ।
I try to learn English and I try to Yes, good, good.
I try to speak to Hindi sometimes.
ହଁ, no problem. ଭାଇ ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗାରେ ଆମେ ଯାଉଛୁ। ଆଉ ଏବେ ଆମେ ଯୋଉ ଜାଗାରେ ଯାଉଛୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖ ଭାଇ, ଏଇ ଯୋଉ ମାନେ ମୋ ପଛପଟେ ଗୋଟେ ଘାଇ ଟାଇପ୍ର ଦେଖାଯାଉଛି, ନଦୀ ଟାଇପ୍ର। ଏଇ ରାସ୍ତା ଯେତେବେଳେ ଅଧିକ ପାଣି ହେଇଯାଉଛି, ବର୍ଷା ସିଜନ ଆସିଯାଉଛି, ସେତେବେଳେ ନା ଭାଇ ପୁରା ସବୁଆଡ଼େ ପାଣି ଭରା ହେଇଯାଉଛି। ଆଉ ଏମାନେ ସବୁବେଳେ ଡଙ୍ଗା ବ୍ୟବହାର କରନ୍ତି ସେତେବେଳେ, ମୁଁ ଭିଡ଼ିଓସରେ ଦେଖୁଥିଲି। ଆଣ୍ଡ ଜଣେ ଭାଇଙ୍କ ଥ୍ରୁରେ ଆଜି ଫାଇନାଲି ଆସି ପହଞ୍ଚି ଯାଇଛି ଭାଇଙ୍କ ଗାଁରେ। ଯାଉ, ମୋତେ ବହୁତ ହି ଖୁସି ଲାଗୁଛି। ଭାଇମାନେ, ବର୍ତ୍ତମାନ ଲୋକେସନ ଚେକ୍ କର। ମୁଁ ଅଛି ବର୍ତ୍ତମାନ, ଇଏ ଲୋକେସନ ନେମ୍?
Punchakari, Trivandrum Punchakari.
Punchakari.
हाँ,
Okay भैया, lots of thank you, because I have seen that type of view because of you.
thank you.
Okay. तुझे देखा कोई जाना सनम, प्यार होता है दीवाना सनम, और मुझे नहीं आता है सनम। ମୁଁ ଏବେ ଭାଇଙ୍କ ସହିତ ଭାଇଙ୍କ ଘରକୁ ଯାଇଥିଲି ଆଉ ମୋତେ ପର୍ସନାଲି ତାଙ୍କ ଘର ବହୁତ ହି ବଢ଼ିଆ ଲାଗିଲା। ମୁଁ ସେଠି ଭିଡ଼ିଓ ବେଶୀ କିଛି ସୁଟ୍ କରିପାରିଲିନି, ତାଙ୍କର ସେଠି ବହୁତ ଲୋକ ଥିଲେ। ତ ସେଠି ସେ ମୋତେ ଖାଇବା ପାଇଁ ମୋତେ ଡାକୁଥିଲେ, ବଟ୍ ଆପଣ ତ ଜାଣିଛନ୍ତି କେରଳରେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ସେଇଥିପାଇଁ ମୁଁ କହିଲି ନାହିଁ, ଖାଇବିନି। ତ ମୋତେ ସେ କହିଲେ, ମୁଁ ବୁଝିଗଲି ସେ ଲୋକ, ସେ ମୋତେ କହିଲେ, ନାଇଁ, ତୁମେ କ'ଣ ପାଇଁ ଖାଉନ, ମୁଁ ଜାଣିଛି। ମୁଁ କହିଲି, ନାଇଁ ନାଇଁ, ସେମିତି କିଛି ନାହିଁ। ତାପରେ ମୋତେ କହିଲେ, ହଉ ଚାଲ, ମୁଁ ତୁମକୁ କିଛି ସିଟି ଟିକେ ବୁଲାବୁଲି କରାଇବି, ତାପରେ କେଉଁଠି ଗୋଟେ ଖାଇବା ପାଇଁ ଧରିକି ଯିବି। ତ ମୁଁ ଏବେ ଆସିଥିଲି, ସେ ମୋତେ କହିଲେ, ନାଇଁ, ତୁମେ ଆସ ଏବେ ଖାଇବା ପାଇଁ। ତ ଆମେ ଦେଖନ୍ତୁ, ଭାଇଙ୍କର ଗାଡ଼ି ରହିଲା ସେଇଠି। ଆଣ୍ଡ ସେ ମୋତେ କହିଲେ, ଏଇଠି ତୁମେ ଟିକେ ଖାଇଦିଅ। ମୁଁ ତାଙ୍କୁ ମନା କରୁଛି, କହିଲେ, ତୁମେ ୱିଥାଉଟ୍ ମନିରେ କରୁଛ, that means ଆମର କିଛି ରହୁଛି, ତୁମକୁ ଆମେ ଖାଇବାକୁ, ତୁମକୁ ଆମେ ଘରେ ଡାକିଲୁ ଖାଇବା ପାଇଁ, ବଟ୍ ତୁମେ ତ ଆମ ଘରେ ଖାଇଲନି, ବଟ୍ ତୁମେ ଏଠି ଯେମିତି ହେଲେ ଖାଅ, ତାପରେ ମୁଁ ତୁମକୁ ନେଇକି ଛାଡ଼ିଦେବି, ରୋଡ଼ ଉପରେ ହିଁ ନେଇକି ଛାଡ଼ିଦେବି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ ଆଣ୍ଡ ଭାଇ ମଧ୍ୟ ବସିଛନ୍ତି ଆଣ୍ଡ ମୁଁ ମଧ୍ୟ ବସିଛି, ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଭାତ ଡାଲି। भैया, उसको क्या बोलते हैं हिंदी में ये?
हिंदी में हिंदी में
हाँ, मलयालम में क्या है?
बीटरूट।
और ये?
चम्मंदी।
ये?
कप्पा मरिचिनी।
और ये?
अवियल।
ଓକେ, ତ ସେ ତ ତାଙ୍କ ଭାଷାରେ କହିଦେଲେ। ଆମର ହେଉଛି ଭାତ, ଏଇଟା ଗୋଟେ ସାମ୍ବର, ଏଇଟା ଗୋଟେ I think coconut.
ओ नहीं नहीं, वो कोकोनट।
ଓକେ। ତ ଏଇଟା ବି ଗୋଟେ ସେଇ ନଡ଼ିଆରେ କ'ଣ ଗୋଟେ ହେଇଛି। ଏଇଟା ଗୋଟେ କ'ଣଟା ଭଳିଆ ଲାଗୁଛି, ମୁଁ ବି ଜାଣିନି ହେଲେ। ଆଉ ଏଇଟା କଦଳୀ ପତ୍ର ଗୋଟେ ଚଟଣି ଟାଇପ୍ର ହେଇଛି। ସବୁ ଯାକ ମୋ ପାଇଁ ନୂଆ, ଖାଲି ଭାତଟାକୁ ଛାଡ଼ିଦେଲେ ଆଉ ସବୁ ଯାକ ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଖାଇବି। ଚାଲ, ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଜଲ୍ଦିକିନା ଏଠି ଭାଇଙ୍କ ସହିତ ଲଞ୍ଚ କରିଦେବା। ତ ଭାଇମାନେ, ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭैया, lots of thank you. This memories also remember. Thank you. Okay, nice to meet you. ଭାଇ ମୋତେ ବୁଲାବୁଲି ସାରିଲା ପରେ ସେ ମୋତେ ଆଣିକି ମେନ୍ ରୋଡ଼ରେ ଛାଡ଼ିଦେଲେ। Thank you. ତ ଚାଲ, ବର୍ତ୍ତମାନ ମୁଁ ଏବେ ମେନ୍ NH ଉପରେ ଅଛି, ଯେଉଁଟାକି ତ୍ରିବନନ୍ତପୁରମର NHଟା, ନ୍ୟାସନାଲ୍ ହାଇୱେଟା। ମୁଁ ନଗରକୋଇଲରୁ ଛାଡ଼ି ଦେଇଥିଲି ଯେହେତୁ ଆଝିମାଲା ଯିବା ପାଇଁ। Okay brother, thank you. ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା। ଏଇଠୁ ତ ଆଉ ସେଇ 10-12 କିଲୋମିଟର ରାସ୍ତା, ବେଶୀ ଦୂର ବି ନାହିଁ। ଏବେ ଲୋକମାନଙ୍କଠୁ ଲିଫ୍ଟ ମାଗିବା। ଆଉ ସିଟି ଭିତରେ ତ ଜାଣିଛନ୍ତି, ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍ ଅଛି। ମୁଁ ଏବେ ଚାଲି ଚାଲି ଯାଉଥିଲି ଆଉ ଯିବା ରାସ୍ତାରେ ଦେଖିଲି ଗୋଟେ ଦୋକାନ ବନ୍ଦ ଅଛି, କିନ୍ତୁ ଏଇଠି କିଛିଟା ପୋର୍ଟ ଅଛି। ଦେଖନ୍ତୁ, ବୋର୍ଡ଼ ଅଛି ଇଏ ଫୋନ୍ କ୍ୟାମେରା ଚାର୍ଜ କରିବା ପାଇଁ। ଦୋକାନ ତ ବନ୍ଦ ଅଛି। I think circuit ଗୁଡ଼ା ଚାଲୁଥିବ। ଯେଉଁ ସର୍କିଟ୍ ଗୁଡ଼ା ଚାଲୁଥିବ, ବସେଇଦେବା। ଯଦି କେହି ଆସିଲେ କିଛି କହିଲେ ତାଙ୍କୁ କହିବା କି ମୁଁ ଟ୍ରାଭେଲିଂ କରୁଛି। ଆଉ କାହିଁକିନା ବିନା ପରମିସନରେ ବସିବାଟା ବି ଠିକ୍ ନାହିଁ। କିନ୍ତୁ ଯେହେତୁ ମୋ ଫୋନ୍ରେ କ୍ୟାମେରାରେ ଟୋଟାଲି ବର୍ତ୍ତମାନ କିଛି ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ମଧ୍ୟ ସରିଯାଇଛି। ଚାଲ ଏଠି ରହିବା କିଛି ସମୟ, ଟିକେ ଫୋନ୍ କ୍ୟାମେରା ଚାର୍ଜ ଲଗେଇଦେବା, ତାପରେ ଆମେ ବାହାରିବା। ସେଇ ସେଲ୍ଟର ପାଖରେ କିଛି ସମୟ ଫୋନ୍ କ୍ୟାମେରାକୁ ଚାର୍ଜ କଲା ପରେ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିଦେଇଥିଲି। ଆଣ୍ଡ ଏବେର ଟାଇମ୍ ହେଇଗଲାଣି 5ଟା 12। ଆଣ୍ଡ ଏଇଠୁ ମନ୍ଦିର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 2 କିଲୋମିଟର। ତ ମୋତେ ତ 2 କିଲୋମିଟର ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ, କାହିଁକିନା ଏଇଟା ଏନ୍ଏଚ୍ଟା, କିନ୍ତୁ ସିଟି ଭିତରେ ତ ଆପଣ ଜାଣିଛନ୍ତି ଲିଫ୍ଟ ମିଳୁନି। ତାପରେ ମାଗିବା ପାଇଁ ମୋତେ ଭଲ ଲାଗୁନି। 10 ଜଣଙ୍କୁ ମାଗିବେ, ନଦେଲେ ଗୋଟେ ମାନେ ପେସେନ୍ସ ଆଉ ରହୁନି। ଏନ୍ଏଚ୍ରେ କ'ଣ ମୁଁ ଜାଣିଛି, 10 ଜଣଙ୍କୁ ମାଗିଲେ ଜଣେ ନା ଜଣେ ଦେବେ ନିହାତି, କିନ୍ତୁ ଏଇଠି ତ ମିଳିବାର ଚାନ୍ସେସ୍ ନାହିଁ। That's Y ମାଗିବାଟା ମଧ୍ୟ ମୂର୍ଖାମି ହେବ। ତାଠୁ ଭଲ ଆଉ 2 କିଲୋମିଟର ଅଛି, ଧୀରେ ଧୀରେ କରି ଆମେ ଯାଇ ପହଞ୍ଚିବା ପଦ୍ମନାଭ ସ୍ୱାମୀ ମନ୍ଦିର ପାଖରେ। ଫାଇନାଲି ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ପଦ୍ମନାଭ ସ୍ୱାମୀ ମନ୍ଦିର ପାଖରେ। ଆଉ ଯେତେବେଳେ ମୁଁ ମନ୍ଦିରର ବ୍ୟାରିକେଡ଼ ଏଣ୍ଟର କରୁଥିଲି, ସେତେବେଳେ ମୋତେ ପୋଲିସ ମାନେ କହିଲେ କି ତୁମେ କ'ଣ କରୁଛ ଏତେ ସବୁ ବ୍ୟାଗ୍ ଧରିକି? ମୁଁ କହିଲି, ଆଜ୍ଞା, ମୁଁ ଟ୍ରାଭେଲିଂ କରୁଛି ଅଲ୍ ଇଣ୍ଡିଆ। ତାପରେ ମୋତେ କହିଲେ, ତୁମ ବ୍ୟାଗ୍ରେ କ'ଣ କ'ଣ ଅଛି? ମୁଁ ତାଙ୍କୁ କହିଲି ମୋର କିଛି କ୍ଲଥ୍ ଅଛି ଆଣ୍ଡ କପଡ଼ା ପତ୍ର ଅଛି। କହିଲେ ଏଇ ଭିତରକୁ ଜିନ୍ସ ପ୍ୟାଣ୍ଟ ସାର୍ଟରେ ଆଲାଉଡ଼ ନାହିଁ। ମୁଁ କହିଲି, ହଁ ସାର୍, ମୁଁ ଜାଣିଛି, କାହିଁକିନା ମୁଁ ଏଠି ଲାଷ୍ଟ ଟାଇମ୍ ବି ଆସିଥିଲି। ତ ଏଇ ଭିତରେ ଯେଉଁ ଅଛି ଲକର୍ର ରୁମ୍, ଲକର୍ର ଫେସିଲିଟି ଅଛି, ଟଏଲେଟ୍ର ବି ଫେସିଲିଟି ଅଛି, ବାଥରୁମ୍ର ବି ଫେସିଲିଟି ଅଛି, କିନ୍ତୁ ସେ ସବୁ ଏଇଠି ପେଡ୍ ଦେଇ କରିବା ପାଇଁ ପଡ଼ିବ। ତ ମୁଁ ତାଙ୍କୁ ପଚାରିଲି କି ସାର୍, ମୁଁ ୱିଥାଉଟ୍ ମନିରେ କରୁଛି ଆଣ୍ଡ ମୋତେ ରହିବା ପାଇଁ ଟିକେ କିଛି ବନ୍ଦୋବସ୍ତ ଏଇ ପାଖାପାଖି କେଉଁଠି ହେଇପାରିବ କି? ଆଉ ଲକର୍ ମାନେ ଲଗେଜ୍ ରଖିବା ପାଇଁ ମୋତେ ଦରକାର, କାହିଁକିନା ଆପଣମାନେ ଜାଣିଛନ୍ତି, ଆମେ ଯଦି ମନ୍ଦିର ଦର୍ଶନ କରିବା ନହେଲେ କୁଆଡ଼େ ବୁଲାବୁଲି କରିବା, ତାହେଲେ ଆମର ବ୍ୟାଗ୍କୁ ଆମେ କେଉଁଠି ଗୋଟେ ସେଫ୍ଟି ଜାଗାରେ ରଖିବା ଦରକାର। ତା ସହିତ ଆମକୁ ନାଇଟ୍ ଷ୍ଟେ ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ଦରକାର। ଆଣ୍ଡ ମୁଁ ଯେହେତୁ ଆସି ପହଞ୍ଚି ଯାଇଛି କେରଳର ମାନେ ରାଜଧାନୀ ତ୍ରିବନନ୍ତପୁରମରେ, ତ ମୋତେ ତ ଏଇଠି ନାଇଟ୍ ଷ୍ଟେ ବି କରିବାର ଅଛି। ତ ମୁଁ ସେଇଥିପାଇଁ ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ମୋତେ ସବୁ ବନ୍ଦୋବସ୍ତ ବି କରିବାର ଅଛି। ତ ମୁଁ ଯେଉଁ ପୋଲିସ ଅଫିସରଙ୍କ ସହିତ କଥା ହେଉଥିଲି, ତାଙ୍କୁ ପଚାରିଲି କି କେମିତି କ'ଣ ସୁବିଧା ରହିଛି ଏଠି। କହିଲେ ଏଇ ପାଖରେ ତ ମାନେ ଏଇ ଯେଉଁ କରିଡରଟା ବି ଅଛି, ଏଇଠି ତ ମାନେ କ୍ୟାମ୍ପିଂ ଟେଣ୍ଟ ବି ମଧ୍ୟ ଲଗେଇ ପାରିବେନି। ତ ମୁଁ କହିଲି ଆଉ କ'ଣ କରିହେବ? ତାକୁ କହିଲେ ମୋତେ ଗୋଟେ ମନ୍ଦିର ସିଏ ଦେଖେଇଲେ କି ଏଇଠୁ 2 କିଲୋମିଟର ଦୂରରେ ଗୋଟେ ଭଗବତୀ ମନ୍ଦିର ଅଛି। ତ ସେଇ ମନ୍ଦିର ପାଖରେ ସବୁ ଟାଇପ୍ର ଫେସିଲିଟି ଅଛି, ତୁମେ ଯଦି ଚାହିଁବ ସେଠି ଷ୍ଟେ କରିପାରିବ। ବର୍ତ୍ତମାନ ମୁଁ ଭାବୁଥିଲି କି ଠାକୁର ଦର୍ଶନ କରିବା ପାଇଁ ପଳେଇ ଯିବା, କିନ୍ତୁ ଦେଖିଲା ବେଳେ ମୋର ଲଗେଜ୍ ବି ଏଠି ରଖିହେବନି ଆଉ ରହିବା ପାଇଁ ମଧ୍ୟ ଏ ପାଖାପାଖି କେଉଁଠି ବନ୍ଦୋବସ୍ତ ହେଇପାରିବନି। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଆମେ ଯେଉଁ ସାର୍ କହିଲେ 2 କିଲୋମିଟର ଯାଇକି ଭଗବତୀ ମନ୍ଦିର ଅଛି, ସେଇ ପାଖାପାଖି ଯଦି ଆମକୁ ସବୁ ଟାଇପ୍ର ସୁବିଧା ମିଳିଯିବ, ଦେନ୍ ଆମେ ଲଗେଜ୍ ବି ରହିଯିବ ଆଣ୍ଡ ସେଇଠୁ 2 କିଲୋମିଟର ଆସିକିରି ଆମେ ଦର୍ଶନ କରିବା ପାଇଁ ମଧ୍ୟ ବେଶୀ କିଛି ଅସୁବିଧା ହେବନି। ତା ସହିତ ସେଇଠି ଯଦି ଭଲ ଫେସିଲିଟି ଥିବ, ଦେନ୍ ଆମେ ମାନେ ତ୍ରିବନନ୍ତପୁରମର ଆହୁରି କିଛି ଜାଗା ମଧ୍ୟ ବୁଲିପାରିବା। ତ ସେଇଥିପାଇଁ ଆପଣମାନେ ବର୍ତ୍ତମାନ ବାହାର ସାଇଡ଼୍ରେ ହିଁ ଦେଖିଦିଅନ୍ତୁ। ମୁଁ ତ ଠାକୁରଙ୍କ ମନ୍ଦିରର ଜଷ୍ଟ 100-200 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଏଇ ଭିତରକୁ ଆସୁ ଆସୁ ମୋତେ କହିଲେ କି ତୁମେ କ୍ୟାମେରା ବି ଏଲାଉଡ଼ ନାହିଁ। ମୁଁ ବର୍ତ୍ତମାନ ମୋ ଫୋନ୍ରେ ସୁଟ୍ କରୁଛି, ମୋ କ୍ୟାମେରା ବି ଏଲାଉଡ଼ ନାହିଁ ଏଠି। ମାନେ ଦେଖନ୍ତୁ, ଫୋନ୍ରେ ଏଲାଉଡ଼ କିନ୍ତୁ କ୍ୟାମେରାରେ ଏଲାଉଡ଼ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲ ଆମର ମନ୍ଦିରରେ ସେଇ ଏଇଠୁ 2 କିଲୋମିଟର ଯିବା ଆଣ୍ଡ ଯେଉଁ ମନ୍ଦିର ଆମକୁ କହିଲେ ଭଗବତ ମନ୍ଦିର, ସେଇଠି ଦେଖିବା କି ରହିବା ପାଇଁ ବନ୍ଦୋବସ୍ତ କ'ଣ ହେଇପାରୁଛି। ଆଉ 2 କିଲୋମିଟର ବି ମୋତେ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ। ଏଇଠୁ ତ ମୁଁ ଏବେ 4-5 କିଲୋମିଟର ସମଥିଙ୍ଗ ମୁଁ ଚାଲି ଚାଲି ଆସିଲିଣି, ମାନେ ମୋ କାନ୍ଧ ପୁରା ଅଲଗା ପ୍ରକାର ପେନ୍ ହେଉଛି। ତାପରେ ବି ଏବେ ଆଉଥରେ 2 କିଲୋମିଟର ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକିନା ଆଉ କିଛି ମୋ ପାଖରେ ଅପସନ୍ ନାହିଁ। ଆଉ ଏଠି ଯେଉଁ କହିଲେ ଡରମେଟ୍ରି ଅଛି ଗଭର୍ଣ୍ଣମେଣ୍ଟର, ତ ଏସବୁ 200 ଟଙ୍କା 400 ଟଙ୍କା ନିଅନ୍ତି, ବଟ୍ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି। ତ ଚାଲ ବର୍ତ୍ତମାନ ବ୍ୟାଗ୍କୁ ଧରିବା ଆଣ୍ଡ ଆମେ ଯିବା ଭଗବତୀ ମନ୍ଦିର ପାଖକୁ। ଭାଇମାନେ, ମୁଁ ଏବେ ମୋର ଦୁଇଟା ବ୍ୟାଗ୍କୁ ଧରି ମୁଁ ଏବେ ବାହାରୁଥିଲି ଭଗବତୀ ମନ୍ଦିରକୁ ଯିବା ପାଇଁ। ଯିବା ପୂର୍ବରୁ ମୋର ଜଣେ ଇନଷ୍ଟାରେ ଷ୍ଟୋରି ଦେଖି ଆମର ଜଣେ ସବସ୍କ୍ରାଇବର ଭାଇ ମୋତେ ଫୋନ୍ କରିଥିଲେ କି ଦେବ ଭାଇ, ତୁମେ କେଉଁଠି ଅଛ? ମୁଁ କହିଲି ମନ୍ଦିର ପାଖରେ ଅଛି ପଦ୍ମନାଭ ସ୍ୱାମୀ। କହିଲେ ସେଇଠି 5 ମିନିଟ୍ ଥାଅ, ସେଇ ପାଖରେ ମୁଁ ଅଛି ଆଉ ମୁଁ ଆସିକି ପହଞ୍ଚିବି ତୁମ ପାଖକୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଆସ। ତ ସେ ଭାଇ ଯେହେତୁ ଆସିବେ, ତ 5 ମିନିଟ୍ ଏଠି ୱେଟ୍ କରିଦେବା। ଆଉ ସେଇ ମୁଁ ଯେଉଁ ମନ୍ଦିରକୁ ଯିବି, ସେ ଲେଖା ହେଇଛି ତାଙ୍କର, ମୁଁ ମ୍ୟାପ୍ରେ ଦେଖୁଥିଲି ଗୁଗୁଲରେ, 8:30 ପରେ ମନ୍ଦିର କ୍ଲୋଜ୍ ହେଉଛି। ଏବେର ଟାଇମ୍ ହେଇଛି 6ଟା, ତ ମୋ ପାଖରେ ଆହୁରି ଟାଇମ୍ ଅଛି। ତ ମୁଁ ଏଠି ଭାଇଙ୍କୁ ଟିକେ ଅପେକ୍ଷା କରିଦେବି, ଭାଇ ଆସିଲା ପରେ ଦେଖା ବି ହେଇଯିବ, ସିଏ ବି ଖୁସି, ମୁଁ ବି ଖୁସି। ମୁଁ ଏବେ ମନ୍ଦିର ପାଖରେ ଜଣେ ଭାଇଙ୍କୁ ଅପେକ୍ଷା କରିଥିଲି, ଆପଣଙ୍କୁ କହିଥିଲି, ଆଣ୍ଡ ଫାଇନାଲି ସେ ଭାଇ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ଘରଟା ଭାଇ?
ଭାଇ, ଆମର ଗଞ୍ଜାମ।
ଗଞ୍ଜାମ ତାହେଲେ।
ଧରାଗଡ଼ ପାଖରେ।
ଧରାଗଡ଼ ପାଖରେ। ତାହେଲେ ଆମର ବି ତ ଗଞ୍ଜାମ। ଆଉ ଲାଷ୍ଟ ଟାଇମ୍ ବି ଗଞ୍ଜାମ ପିଲାମାନେ ଆମର ତ୍ରିଚିରେ ଦେଖା ହେଇଥିଲେ, ପଣ୍ଡିଚେରୀରେ ଦେଖା ହେଇଥିଲେ, ମାନେ ଆମ ଗଞ୍ଜାମ ପିଲା ସବୁଆଡ଼େ ଅଛନ୍ତି।
ହଁ। ହଁ।
ଓକେ, ବହୁତ। ଏଇଠି କେତେ କେତେ ଦିନ ହେବ ରହୁଛନ୍ତି ଏଠି?
ମୁଁ ଏବେ ଏଠି 15 ଦିନ ଆସିଛି।
15 ଦିନ, ଆଚ୍ଛା। ତାମାନେ କେଉଁଠି ରହୁଥିଲେ?
ଆଉ ଗୋଟେ ଜାଗାରେ ଥିଲି ସେଇଠୁ ଏଇଠି। ମୁଁ ଏଇଠି ବେଟ୍ରୋଡ଼ ଥିଲି।
ମାନେ ଏଇ ତ୍ରିବନନ୍ତପୁରମ କି?
ନା, ତିରୁବନନ୍ତପୁରମରେ।
ଆଚ୍ଛା, ଯାହା ହଉ ଦେଖା ହେଇଗଲା, ବହୁତ ବଢ଼ିଆ। ଭିଡ଼ିଓ ଦେଖୁଛନ୍ତି?
ହଁ।
କେବେଠୁ ଦେଖୁଛନ୍ତି?
ଭିଡ଼ିଓ ଦେଖିଛି ମୁଁ, ଯେବେ ଯାଇଥିଲେ ବଦ୍ରିନାଥ ଯାଇଥିଲେ ସେବେଠୁ।
ଓ, ବଦ୍ରିନାଥଠୁ ଦେଖୁଛନ୍ତି। ଭଲ ହେଉଛି ତ?
ହଁ, ଭଲ ଅଛି।
ଯାହା ହଉ ଭାଇ ଆସିଥିଲେ। ଭାଇଙ୍କ ଆଉ ମନ୍ଦିରକୁ ଯାଇଛ ନା ନାଇଁ ତମେ?
ମନ୍ଦିରକୁ ମୁଁ ଯାଇନି।
କେବେ ବି ଯାଇନ? କ'ଣ ଭାଇ?
ଯିବି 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 ବୋଲି ଯାଇପାରୁନି।
ଭାଇ ଦେଖନ୍ତୁ, 15 ଦିନ ହେଲା ଆସିଛନ୍ତି। ହଉ ହଉ, କାଲି ଫ୍ରି ଅଛ କି?
କାଲି ଭାଇ ଡ୍ୟୁଟି 7ଟାରୁ 6ଟା ଯାଏଁ ଥାଉଛି, ସେଥିପାଇଁ ଟାଇମ୍ ମିଳିନାହିଁ।
ଆଚ୍ଛା, ଓକେ, କାହିଁକିନା ମୁଁ କାଲି, ଆଜି ତ ମୁଁ ଆସିଲି କିନ୍ତୁ ଠାକୁରଙ୍କ ଦର୍ଶନ କରିନି। କାଲି ମୁଁ ଯିବି ଠାକୁରଙ୍କ ଦର୍ଶନ କରିବା ପାଇଁ। ଯଦି ଆସିବ ବୋଇଲେ ମୋ ସହିତ ଯାଇକି ଦର୍ଶନ କରିପାରିବ।
ଦେଖ ଦେଖିବା ଟାଇମ୍ ମିଳିଲେ।
ବେଶୀ ନାହିଁ, ଘଣ୍ଟେ 2 ଘଣ୍ଟା ତ ଲାଗିବ।
ହଁ।
ଦେଖ, ଯଦି ହେଇପାରିବ ଆସିବ, କିଛି ଅସୁବିଧା ନାହିଁ। ହେଲା ତ ଭାଇଙ୍କ ସହିତ ତ ମିଶିକି ବହୁତ ଖୁସି ଲାଗିଲା। ଓକେ ଭାଇ, ଚାଲ, ବାଏ ବାଏ।
ହଁ।
ଭାଇଙ୍କ ସହିତ ଦେଖା ହେଇସାରିଲା ପରେ ମୁଁ ମନ୍ଦିର ସାଇଡ଼କୁ ଚାଲି ଚାଲି ଯାଉଥିଲି ଆଣ୍ଡ କିଛି ଗୋଟେ ଆସିବା ପରେ ହାଲିଆ ଲାଗିଲା, ତ ସେଥିପାଇଁ ବସିଯାଇଛି। ଆଣ୍ଡ ଏଇଠୁ ଆଉ ଦେଖାଉଛି ମାତ୍ର 1.3 କିଲୋମିଟର।
ତ ମୁଁ ଅଲରେଡ଼ି 1.2 କିଲୋମିଟର ଆସିଗଲିଣି, ମାନେ ଅଧା ଚାଲି ଚାଲି ଆସିଗଲିଣି। ତ ଆଉ ଅଧା ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ବାସ୍, ସେଠି ମାନେ ରହିବା ପାଇଁ ସୁବିଧା, ପୋଲିସ ଅଫିସର ତ କହିଲେ ରହିବା ପାଇଁ ସୁବିଧା ହେଇଯିବ, କିନ୍ତୁ ଆମେ ଦେଖିବା ପାଇଁ ପଡ଼ିବ କି ସେଠି ସତରେ ହେଇପାରୁଛି ନା ନାହିଁ। ଯଦି ସେଇଠି ନ ହେଇପାରିବ, ଦେନ୍ ଭାଇ ଆହୁରି ମାନେ ସିନ୍ ପୁରା ଅଲଗା ପ୍ରକାର ହେଇଯିବ। ପୁଣି ଥରେ କିଛି ବାଟ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ମୋତେ ମନ୍ଦିରର ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଗଲା। ସେପଟ ସାଇଡ଼୍ ଲେଖା ହେଇଛି ଅତୁକୁଲ ଟେମ୍ପଲ୍, ଅତୁକୁଲ ଭଗବତୀ ଟେମ୍ପଲ୍। ଆଉ ମନ୍ଦିରଟା ହେଉଛି ଏଇ ସାମ୍ନାରେ। ଓକେ, ତ ଚାଲ ଯିବା ମନ୍ଦିର ପାଖକୁ। ତ ଆସିଗଲେଣି। ଏଇଟା ମନ୍ଦିରର ବାଉଣ୍ଡ୍ରିଟା ଆପଣ ଦେଖିପାରୁଥିବେ, କେତେ ଲମ୍ବା ବଡ଼ ମନ୍ଦିରଟା ଏଇଟା ବି। ଓକେ, ମୁଁ ଏଇ ମନ୍ଦିର ବିଷୟରେ ବି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ବାସ୍ ତ୍ରିବନନ୍ତପୁରମର ପଦ୍ମନାଭ ସ୍ୱାମୀ ଟେମ୍ପଲ୍। କିନ୍ତୁ ଜଣେ ପୋଲିସ ଅଫିସରଙ୍କ ଥ୍ରୁରେ ସେ କହିଲେ ତୁମେ ସେଇଠି ଯାଅ, ରହିବା ପାଇଁ ସୁବିଧା ହେଇଯିବ। କମ୍ ସେ କମ୍ ମୋର ଠାକୁର ଦର୍ଶନ ବି ତ ଏଇଠି ହେଇଯିବ ନା। ଆଣ୍ଡ ଦେଖିବା ଏଠିକାର କ'ଣ କେମିତି ବନ୍ଦୋବସ୍ତ ରହିଛି, ରହିବା ପାଇଁ ଆମର ହେଇପାରୁଛି ନା ନାହିଁ ସୁବିଧା। Sir, waiting area?
Waiting इसके लिए।
Actually, I want to stay night. So, actually, I am traveling all India. All India. Every night stay in petrol pump, either temple, either Dharmashala.
इधर से नहीं।
I have also camp. I want just space for stay. I will show you like this.
अकेला?
Ah, single, single. Every night I will stay in temple like this. I have camp.
इधर इन्फॉर्म करना पड़ेगा।
हाँ।
इधर इन्फॉर्म करना पड़ेगा।
किसको करना है बताओ, मैं कर लूँगा।
उसको जाके बता दो।
अच्छा, वो ऑफिसर।
वो हाँ।
ଆଚ୍ଛା, ତ ଭାଇ ମୁଁ ଏଠି ଅପେକ୍ଷା କରିଥିଲି ଆଉ ସେ ଯେଉଁ ଗାର୍ଡ଼ ଜଣେ ଯାଇଥିଲେ ତାଙ୍କ ଅଫିସରକୁ ପଚାରିବା ପାଇଁ, ସେ କହିଲେ ଏଇ ମନ୍ଦିରର ପଛପଟେ ଗୋଟେ ପୋଲିସ ଷ୍ଟେସନ ଅଛି, ତମେ ପୋଲିସ ଷ୍ଟେସନକୁ ଯାଅ, ପୋଲିସ ଷ୍ଟେସନରୁ ପରମିସନ୍ ଆଣ କି ମୁଁ ରହିବି ବୋଲି। ସେମାନେ ପୋଲିସ ଷ୍ଟେସନରୁ ଯଦି ପରମିସନ୍ ଦେବେ ତାହେଲେ ତମେ ସେଇ ମନ୍ଦିରରେ ନାଇଟ୍ ଷ୍ଟେ କରିପାରିବ। ଆଉ କହିଲେ ତାଙ୍କେ ଗୋଟେ ପର୍ଚି ଲେଖିକି ଦେବେ, ତାପରେ ହେଇପାରିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବର୍ତ୍ତମାନ ମୋ ପୋଲିସ ଷ୍ଟେସନ ସାଇଡ଼କୁ ଚାଲି ଚାଲି ଯାଉଛି। ମନ୍ଦିର ଭିତରେ ତ ଟୋଟାଲି କ୍ୟାମେରା ମାନେ ଆଉଟ୍ ସାଇଡ଼୍ରେ ବି ଏଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ଏବେ ଚାଲି ଚାଲି ଯାଉଛି ପୋଲିସ ଷ୍ଟେସନ ସାଇଡ଼କୁ। ଚାଲ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ ଷ୍ଟେସନକୁ ଯିବା ପାଇଁ ପଡ଼ିବ, ରହିବା ପାଇଁ ମଧ୍ୟ ପୋଲିସ ଷ୍ଟେସନକୁ ଯିବା ପାଇଁ ପଡ଼ିବ। କ'ଣ କହିବି ଭାଇ। हिंदी। मैं ऑल इंडिया ट्रैवलिंग करता हूँ, तो मैं नाइट स्टे से टेम्पल में नाइट स्टे करता हूँ। मेरे पास कैंप है, तो कभी कभी पेट्रोल पंप में मंदिर में रहता हूँ। तो ये मंदिर में रहने के लिए मैं बोला तो सर बोले कि पुलिस स्टेशन को इन्फॉर्म करो, इसका बाद रहने के लिए। वहाँ का जो गार्ड थे। मैं उड़ीसा से हूँ सर। ମୁଁ ଏବେ ଆସିଥିଲି ପୋଲିସ ଷ୍ଟେସନକୁ, ଜଣେ ସାର୍ଙ୍କୁ ପଚାରିଲି ରହିବା ପାଇଁ, ତ ସେ ହିନ୍ଦୀ ବୁଝୁଥିଲେ। ତାଙ୍କୁ କହିଲି କି ମୁଁ ଭାରତ ଯାତ୍ରା କରୁଛି, ରହିବା ପାଇଁ ଟିକେ ବନ୍ଦୋବସ୍ତ ହେଇପାରିବ କି? ସେ ତ କହିଲେ ନର୍ମାଲ ଯଦି ରହିବ ରହିପାରିବ, କ୍ୟାମ୍ପ ଲଗେଇ ପାରିବନି। ମୁଁ କହିଲି ସାର୍, ଯଦି ନର୍ମାଲ ରହିବା ପାଇଁ ହେଲେ କିଛି ଗୋଟେ ରହିବାର ମାନେ ସୁବିଧା ଥିବା ଦରକାର ନା। ତ କହିଲେ ହଉ ଠିକ୍ ଅଛି, ଗୋଟେ କାମ କର, ଅପେକ୍ଷା କର, ମୁଁ ଟିକେ ପଚାରିକି ଆସୁଛି। ମାନେ ଏଠିକାର ଷ୍ଟାଫ୍ କହିଲେ ପୋଲିସ ଷ୍ଟେସନକୁ ଯାଅ। ପୋଲିସ ଷ୍ଟେସନରେ ଆସିଲା ପରେ ସେ ସାର୍ ଯାଉଛନ୍ତି ଆଉ ଜଣଙ୍କୁ ପଚାରିବା ପାଇଁ। ମାନେ ଆମ ହିନ୍ଦୁ ମନ୍ଦିରରେ ହିନ୍ଦୁ ଲୋକ ରହିବା ପାଇଁ ମଧ୍ୟ ଭାଇ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ରାତିରେ। ବଟ୍ କିଛି କଥା ନାହିଁ, ଯେହେତୁ ୱିଥାଉଟ୍ ମନିରେ କରୁଛି ତ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ମେ ବି ଏଇ ମନ୍ଦିରର ଗାଇଡ଼ଲାଇନ୍ ନଥିବ କି ଏଇଠି ରହିବା ପାଇଁ ଏଲାଉଡ଼ ନଥିବ, I don't know. ତ ମୁଁ ଏବେ ଅପେକ୍ଷା କରିଛି, ଦେଖିବା ସାର୍ ଆମକୁ ଏଠି ପରମିସନ୍ ଦେଉଛନ୍ତି ନା ନାହିଁ। ମୁଁ ଏଠି ରହିବାର ପରମିସନ୍ ନେବା ପାଇଁ ଭାଇ ମୁଁ ଏଠି କେତେ ସମୟ ହେଲାଣି ବସିଲିଣି ସେଇଟା ମୁଁ ହିଁ ଜାଣିଛି। ଆଣ୍ଡ ଏବେର ଟାଇମ୍ ହେଲା 9ଟା, ମାନେ ପାଖାପାଖି ଦେଢ଼ ଘଣ୍ଟା ମୁଁ ଏଠି ବସିଗଲି। ଆଣ୍ଡ ଏଇ ମନ୍ଦିର କ୍ଲୋଜ୍ ହେଉଛି 8:30ରେ। ତ ସମସ୍ତେ ମନ୍ଦିରରୁ ମାନେ ଯେଉଁମାନେ ଆସିଥିଲେ ଦର୍ଶନ କରିବା ପାଇଁ, ଦର୍ଶନ କରି ସମସ୍ତେ ପଳେଇଗଲେଣି। ମନ୍ଦିରର ଲାଇଟ୍ ମଧ୍ୟ ଅଫ୍ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ପରମିସନ୍ ମିଳିନି। ତ ଚାଲ ପୁଣି ଥରେ ପୋଲିସ ଅଫିସ ପାଖକୁ ଯିବା, ତାଙ୍କୁ ଦେଖିବା ସେ ଅଫିସର ସେଇଠି ଅଛନ୍ତି ନା କିଏ ଅଛନ୍ତି ନା କ'ଣ ମାନେ ହେଉଛି। କାହିଁକିନା ମୁଁ ସକାଳୁ କିଛି ମାନେ ଲଞ୍ଚ କରିଥିଲି, ତାପରେ ଆଉ କିଛି ଖାଇନି, ଭୋକ ବି ଲାଗିଲାଣି। ତ ଦେଖିବା ଯଦି ରହିବା ପାଇଁ ନ ହେଉଛି ତାହେଲେ ପ୍ରଥମେ ଖାଇଦେବା, ଖାଇସାରିଲା ପରେ ରହିବା ପାଇଁ କିଛି ବନ୍ଦୋବସ୍ତ କରିବା। ମୋର ଦୁଇଟା ଯାକ ବ୍ୟାଗକୁ ଧରି ମୁଁ ପୁଣି ଥରେ ଆସି ପହଞ୍ଚିଲି ପୋଲିସ ଚେକ୍ ପୋଷ୍ଟ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। କିନ୍ତୁ ଏଇଠି ସେତେବେଳେ ସେ ଅଫିସର ଥିଲେ, କିନ୍ତୁ ଏବେ ଆସିଲା ବେଳେ ମାନେ ଗେଟ୍ ବନ୍ଦ ଅଛି, ଖାଲି ଲାଇଟ୍ ଜଳୁଛି, କିନ୍ତୁ ଭିତରେ ବି କେହି ନାହାନ୍ତି। ମୋର ବଡ଼ ବ୍ୟାଗ୍ଟାକୁ ମୁଁ ସେଇ ପୋଲିସର ସେଇ ତାଙ୍କର ଯେଉଁ ଘର ଅଛି ତା ବାହାରେ ହିଁ ମୁଁ ରଖିଛି। ଆଣ୍ଡ ଛୋଟ ବ୍ୟାଗ୍ଟାକୁ ଧରିକି ରହିଛି। ଆଣ୍ଡ ଟାଇମ୍ 9ଟା ମଧ୍ୟ ହେଲାଣି। ଏମିତିରେ ଖାଇବା ପାଇଁ ବନ୍ଦୋବସ୍ତ ବି ହେଇନି ଆଣ୍ଡ ରହିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଉନି। ସେ ମୋତେ କହିଥିଲେ କି ପରମିସନ୍ ଦେଲେ ହିଁ ସେ ସିକ୍ୟୁରିଟି ଗାର୍ଡ଼ ମାନେ ଭିତରକୁ ଛାଡ଼ିବେ। ସେ ସିକ୍ୟୁରିଟି ଗାର୍ଡ଼ ମୋତେ ବାରମ୍ବାର ପଚାରୁଛନ୍ତି କି ତମକୁ ଦେଲେ ପରମିସନ୍? ମୁଁ କହିଲି ହଁ, ଯାଇଛନ୍ତି। ତ କହିଲେ କେତେବେଳେ ହେବ? ମୁଁ କହିଲି ହବ ହବ। ସେମାନେ ଭିତରେ କ୍ୟାମ୍ପ ମାରିବା ପାଇଁ ଦେଉନାହାନ୍ତି, ଆଉ ଏଠି ଅଫିସର ବି କୁଆଡ଼େ ଗୋଟେ ଗାୟବ ହେଇଗଲାଣି, ମୁଁ ବି ଜାଣିପାରୁନି। ତ ଭାଇମାନେ, ମୁଁ ସେଇ ପୋଲିସ ଅଫିସରକୁ ୱେଟ୍ କରି କରି ମୋତେ ବହୁତ ଜୋରେ ଭୋକ ଲାଗିଲା। ତ ସେଇଥିପାଇଁ ସେଇଠି ଦେଖୁଥିବେ ସାମ୍ନାରେ ରହୁଛି ପୋଲିସ ଅଫିସ୍। ଆଣ୍ଡ ମୋର ବଡ଼ ବ୍ୟାଗ୍ଟା ସେଇଠି ରଖିଦେଇଛି। ଆଣ୍ଡ ଏଇ ପାଖାପାଖି ସବୁ ଦୋକାନ ବି ବନ୍ଦ ହେଇ ଆସିଲାଣି। ଏଇ ଏବେ ମୁଁ ଯେଉଁ ଦୋକାନରେ ଅଛି ସେ ଦୋକାନ ବି ବନ୍ଦ ହେଇ ହେଇ ଆସିଲାଣି। ତ ସେଥିପାଇଁ ମୁଁ କହିଲି ଚାଲ କିଛି ଟିକେ ଖାଇଦେବା, ସେଇଥିପାଇଁ ମୁଁ ଏଇ ଦୋକାନକୁ ଆସିଥିଲି। ଆଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ବିସ୍କେଟ୍ ନେଇଗଲି ଯାହାର ପ୍ରାଇସ୍ ହେଲା 30 ଟଙ୍କା। ତା ସହିତ ଗୋଟେ ବ୍ରେଡ଼୍ ବି ନେଇଗଲି ଯାହାର ପ୍ରାଇସ୍ ହେଲା 30 ଟଙ୍କା, କାହିଁକିନା ଯାହା ବି ହେଲେ କିଛି ଖାଇକି ମୋତେ ତ ସର୍ଭାଇଭ୍ କରିବାର ଅଛି। ତ ସେଇଥିପାଇଁ ମୁଁ ଦୁଇଟା ଧରି ପକେଇଲି ଆଣ୍ଡ ପୋଲିସ ଷ୍ଟେସନର ପାଖକୁ ଯିବା। ମୁଁ ତ ଭାବୁଛି କି ଏଇ ପୋଲିସ ଷ୍ଟେସନର ସାମ୍ନାରେ ହିଁ ଆମେ କ୍ୟାମ୍ପଟା ଲଗେଇଦେବା, ଯାହା ହେବ ଦେଖିବା, କାହିଁକିନା ସେ ଅଫିସର ତ କେହି ନାହାନ୍ତି। ଆଣ୍ଡ ମୋତେ ସେ କହିଲେ ଅପେକ୍ଷା କରିବା ପାଇଁ। ଅପେକ୍ଷା କରି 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 ଭାଇ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି। ଆଣ୍ଡ ଦେଖନ୍ତୁ, ସାମ୍ନାରେ କେହି ଗୋଟେ ଲୋକ ନାହାନ୍ତି। ଆଣ୍ଡ ଏଠି ସବୁ ମାଲାୟାଲମରେ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଓକେ, ତ ମୋର ବଡ଼ ବ୍ୟାଗ୍ଟା ବି ଏଇଠି ଅଛି। ଆଣ୍ଡ ଷ୍ଟେସନଟା କିଛି, ପୋଲିସ ଷ୍ଟେସନର ଭ୍ୟୁଟା କିଛି ଏଇ ପ୍ରକାର। ସାର୍ ତ କୁଆଡ଼େ ପଳେଇଛନ୍ତି। ଏଇଠି ବସିକି ଟିକେ ଫାଷ୍ଟ କରି ରାତିର ଡିନରଟା କରିଦେବା। ଡିନରଟା କରିସାରିବା ପରେ ଆମେ କଥା ହେବା। ଭାଇ, କେରଳକୁ ଆସିଲା ପରେ ମୁଁ ଭାବିନଥିଲି ଯେ ପୋଲିସ ଷ୍ଟେସନରେ ଆସିକି ମୋତେ ଡିନର କରିବା ପାଇଁ ପଡ଼ିବ। ଆଉ ଡିନରରେ କ'ଣ ଅଛି ଆପଣମାନେ ତ ଦେଖିଥିବେ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଟିକେ ପାଣି କରିଦେଇଛି। ଆଣ୍ଡ ଗୋଟେ ବ୍ରେଡ଼୍ ଅଛି ମୋ ପାଖରେ, ଏଇଟା 30 ଟଙ୍କା ନେଲେ। ଏଇ ବ୍ରେଡ଼୍ଟାକୁ ବାହାର କରିକିରି ଖାଇବା। ବହୁତ ଜୋରେ ଭୋକ ବି ଲାଗିଲାଣି। ମୁଁ ଭାବୁଥିଲି କି ଆମେ ଗୋଟେ ହୋଟେଲ ଫୋଟେଲ ଯାଇକି ଟିକେ କିଛି ଖାଇବା। ଦେଖିଲା ବେଳେ ମାନେ ୱେଟିଂ କରି କରି ହିଁ ମୋର ଟାଇମ୍ ତ ପଳେଇଗଲା, ଆଉ ମୁଁ ଏଇଠୁ ଆଉ କୁଆଡ଼େ ବାହାରେ ବି ଯାଇପାରିଲିନି। ଆଉ ଆପଣମାନେ ଜାଣିଛନ୍ତି, ଏବେ ଏଇଠୁ ମୁଁ ଯଦି ସେଠିକି ଯିବି ତାହେଲେ ମୋତେ ପୁଣି ଥରେ 2-3 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ତାଠୁ ଭଲ ତ ଯାହା ଅଛି ସେତିକିରେ ଖାଇକିରି କାମ ଚଳେଇ ଦିଅ। सर, मैं इधर लगा दूँ कैंप? कैंप इधर लगा दूँ? कैंप यहीं पे लगा दूँ? लगा दूँ तो कैंप I have camp. एक मिनट, वो पुलिस ऑफिसर थे ना वो दिन में, इवनिंग में वो बोले थे। हाँ, मैं एक्चुअली ऑल इंडिया ट्रैवलिंग करता हूँ। ऑल इंडिया ट्रैवलिंग मैं करता हूँ। Every time I sleep petrol pump, temple. I वो एक सेपरेट पुलिस ऑफिसर हमें तेल तो बोले I have a camp, this camp night stay, early morning में जाएगा।
എടേ, നീ കൂടാരം കെട്ടി ഇവിടെ കിടക്കട്ടാണ് ചോദിക്കുന്നത്.
I am travelling all India.
അത് അവിടെ നമ്മളെ പിന്നെ അമ്പലത്തിന്റെ ഫ്രണ്ടിൽ കിടപ്പ് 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 അമ്പലമില്ല. അമ്പലമില്ല.
मैं पैदल यात्रा करता हूँ।
അതിനോട് പറയും അമ്പലത്തിന്റെ ഫ്രണ്ടിൽ.
मैं मॉर्निंग में जाएगा सर।
ടെമ്പിൾ കാ ഫ്രണ്ടിൽ സ്ലീപ്പിംഗ്.
वो बोले ना पुलिस का परमिशन तो बोले।
Police security permission.
तुम बोलेगा तो।
हाँ।
अभी रेन है ना सर।
State and left security.
वो मैं बोला इधर मैं
വാഹനം vehicle parking, vehicle parking.
मैं मॉर्निंग में जाएगा, मॉर्निंग 7 o'clock में जाएगा।
Night vehicle parking straight. എന്താ പറയുക, temple का front sleeping.
Okay, वो सिक्योरिटी में बोलेगा, पुलिस ऑफिसर सर बोले। Okay, thank you. ଭାଇମାନେ, ଏବେର ଟାଇମ୍ ହେଲାଣି ବର୍ତ୍ତମାନ ରାତି 10ଟା। ଆଉ ଯେଉଁ ପୋଲିସ ଅଫିସର ମୋତେ କହିଥିଲେ, ମୋତେ ଲାଗୁଛି ସେ ତାଙ୍କର ମୋତେ କହିଥିଲେ ସେ ତାଙ୍କର ଡ୍ୟୁଟି ସରିଲା ବୋଲି ସେ ଘରକୁ ପଳେଇଲେ। ତ ଏବେ ଆଉ 2 ଜଣ ଅଫିସର ଆସିଲେ। ମୁଁ ତାଙ୍କୁ ପଚାରିଲା ପରେ ସେ ଏଇଠି ଜାଗା ଅଛି, ଦେଖନ୍ତୁ ଗୋଟେ ବାଇକ୍ ପାର୍କିଂ ହେଇଛି, ଏଇଠି ଭଲ ଜାଗା ବି ଅଛି। ତାଙ୍କୁ କହିଲି ଏଇଠି ରହିଯିବି ବୋଲି, ସେ କହିଲେ ନାଇଁ, ଏଇଠି ରହିପାରିବନି ତୁମେ, ଗାଡ଼ି ଆମର ଏଇଠି ପାର୍କିଂ ହେଉଛି, ତୁମେ ମନ୍ଦିର ପାଖକୁ ପଳେଇ ଯାଅ। ଏତେ ଏବେ ବର୍ଷା ଜୋରରେ ହେଉଛି। ଚାଲ, ମୁଁ ଛତାଟାକୁ ବାହାର କରୁଛି, ଛତାଟାକୁ ଧରିକିରି ମାନେ ଯିବା ପାଇଁ ପଡ଼ିବ, କାହିଁକିନା ମୋ ପାଖରେ ଆଉ କିଛି ଅପସନ୍ ନାହିଁ ଏବେ। ଓକେ, ତ ଚାଲ ଭାଇ, ମୁଁ ଛତା ଧରିଲି, ଚାଲିଲି। ତ ସେଇ ପୋଲିସ ଅଫିସରକୁ କ'ଣ କହିବି ଭାଇ, ସେ ମୋତେ କହିଲେ ତୁମେ ଏଇଠି ବସିଥାଅ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ମୋତେ 2-3 ଘଣ୍ଟା ବସେଇଦେଲେ। ମାନେ ତାଙ୍କର କାମ ସରିଗଲା ବୋଲି ସିଏ ପଳେଇ ଯାଇଛନ୍ତି, ଡ୍ୟୁଟି ସରିଲା ବୋଲି ସିଏ କହିଦେଲେ। ସିଏ ଭାବିଛନ୍ତି କି ଆଉ କ'ଣ କହିବି, ଛାଡ଼। ତ ଚାଲ, ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଉଛି। ସେଇ ଭିତରେ ବି ସେଠିକାର ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ବି ପ୍ରୋବ୍ଲେମ୍ କରିପାରନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସିକ୍ୟୁରିଟି କିଛି କହିବେନି ତ ଆଉ? କହିଲେ ନାଇଁ, ତୁମେ ଆମ ନାଁ କହିଦିଅ, ପୋଲିସ ଅଫିସର କହିଲେ ବୋଲି। ମୁଁ କହିଲି ହଉ ଚାଲ। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ଯାଉଛି ବର୍ଷାରେ, ଦେଖିବା କେଉଁଠି ଟିକେ କ୍ୟାମ୍ପ ଲଗାଇବା। ତ ଫାଇନାଲି ଭାଇ, ଏବେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଜଷ୍ଟ ସାମ୍ନାରେ, ମନ୍ଦିରଟା ରହିଲା ସେପଟ ସାଇଡ଼୍ ଆଣ୍ଡ ମନ୍ଦିରର ଜଷ୍ଟ ସାମ୍ନାରେ ମୁଁ କ୍ୟାମ୍ପିଂ ଟେଣ୍ଟ ଲଗାଇଲି। ଆଉ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗାଇବା ପାଇଁ ଭାଇ ମୋତେ ପାଖାପାଖି 3 ଘଣ୍ଟା କି 4 ଘଣ୍ଟା ଲାଗିଗଲା ପରମିସନ୍ ନେବା ପାଇଁ। ଆଣ୍ଡ ସେଠୁ ପରମିସନ୍ ନେଇକି ଆସିଲି। ଏଠି ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଇଏ ଆଙ୍କୁ ପଚାରିଲେ, ଏଇଠି ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଚାରିଲେ, ସିଏ କହିଲେ ତାକୁ ଯାଅ ପଚାର, ତାକୁ ପଚାରିଲେ ସିଏ ଜଣେ କହୁଛି ଆଉ ଜଣଙ୍କୁ ପଚାର। ତ ଏଇ ଟାଇପ୍ର ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କଲା ପରେ ଫାଇନାଲି ସେଇ ସମୟ ଆସିଗଲା, ସେ ମୋତେ କହିଲେ, ପରମିସନ୍ ଦେଇଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୋର କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଲଗେଇ ଦେଇଛି। ତ ମାନେ 10ଟା ହେଇଗଲାଣି। ଦେଖନ୍ତୁ, ଯଦି ଏବେ ମୋତେ ପରମିସନ୍ ଦେଲେ ଆଉ ଯଦି ମୁଁ ଖାଇବା ପାଇଁ ଅପେକ୍ଷା କରିଥାନ୍ତି, ସବୁ ଦୋକାନ ବନ୍ଦ। ଦେଖନ୍ତୁ, ଏଇ ସାମ୍ନାରେ ଗୋଟେ ହୋଟେଲ ଗୁଡ଼ା ଅଛି, ତ ସେଇ ସବୁ ଦୋକାନ 8ଟା 9ଟା ହେଲେ ବନ୍ଦ କରିଦେଉଛନ୍ତି ମନ୍ଦିର ପାଖର। ସିଟିରେ ଖୋଲା ଥିବ, କିନ୍ତୁ ସିଟି ଭିତରକୁ ତ ମୁଁ ଯାଇପାରିବିନି ନା, ତ ବୁଝିପାରୁଥିବେ। ଆମ ଗୋଟେ କଥା ଯଦି କହିବି, ମାନେ ମେ ବି କିଛି ଲୋକ ଖରାପ କହିବେ କି କ'ଣ କହିବେ, ଆମ ହିନ୍ଦୁ ମନ୍ଦିରରେ ଆମ ହିନ୍ଦୁ ଲୋକଙ୍କୁ ବି ଜାଗା ନାହିଁ। ତ କ'ଣ କହିବି ଭାଇ, ଛାଡ଼, ସେଥିରେ କିଛି ନାହିଁ। ବଟ୍ ଯାହା ହଉ, ଠାକୁରଙ୍କ ଦୟାରୁ ପରମିସନ୍ ମିଳିଗଲା। ମୁଁ ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଲଗେଇଦେବି। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି, ତ ଠିକ୍ ସେଇଭଳି ଆମେ ରହିବା, ଖାଇବା ସବୁକିଛିର ଫ୍ରି କଲେ। ଆଣ୍ଡ ଲାଷ୍ଟ ଟାଇମ୍ ଏବେ ଦେଖିଥିବେ, ଗୋଟେ ବ୍ରେଡ଼୍ କିଣିଲି 30 ଟଙ୍କା, ଗୋଟେ ବିସ୍କେଟ୍ କିଣିଲି 30 ଟଙ୍କା, 60 ଟଙ୍କା। ତ ସେଇଟା କାଲି ମୋତେ ଯେଉଁ ଆମ ଓଡ଼ିଆ ସାର୍ ମାନେ, ମ୍ୟାଡ଼ମ୍ ମାନେ ଦେଇଥିଲେ, ତାଙ୍କ ପଇସାରୁ କାଲି କିଛି ପଇସା ସେଭିଂ ଥିଲା, ତ ସେଇ ପଇସାରୁ ମୁଁ ସେସବୁ କିଣିଦେଲି। ତ ଯଦି ସାର୍ ମାନେ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଦିଲସେ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ଶାନ୍ତିରେ ଖାଇପାରୁଛି, ରହିପାରୁଛି, ଟ୍ରାନ୍ସପୋର୍ଟ କରିପାରୁଛି, ସବୁକିଛିର ବନ୍ଦୋବସ୍ତ ମୁଁ ଫ୍ରିରେ କରିପାରୁଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।